ନମସ୍କାର ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ତ ପ୍ରଥମେ ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜିର ଭିଡ଼ିଓରେ ନବବର୍ଷ ଉପଲକ୍ଷେ ବାବା ଗୋରେଖନାଥ ପୀଠଙ୍କ ଯାତ୍ରା। ତ ମୋ ସହିତ ବି ଅଛନ୍ତି ଚନ୍ଦନ, ବାଦଲ, ଆକାଶ, ଜଗନ, ପିଣ୍ଟୁ, ଗୁନ୍ଦିଦି, ଗେଲୁ, ଜନ୍। ତ ଆସନ୍ତୁ ଯିବା, ଏନ୍ଜୟ କରିବା, ଦେଖିବା। ତ ଫାଇନାଲି ଆମେ ଫତେପୁର ପାଖରେ ଅଛୁ। ତ ଆଗରେ ଅଛନ୍ତି ଚନ୍ଦୁ, ବାଦଲ, ଗୁନ୍ଦିଦି। ତ ଫାଇନାଲି କିଛି ସମୟ ପରେ ଆମେ ମନ୍ଦିରରେ ବର୍ତ୍ତମାନ ପହଞ୍ଚିଯିବୁ। ତ ଫାଇନାଲି ବାଇକ୍ ବି ପାର୍କ ହେଇଗଲା। ତ ଆସନ୍ତୁ ଯିବା ମନ୍ଦିର ଭିତରକୁ। ଆମେ ଫାଇନାଲି ବାବା ଗୋରେଖନାଥଙ୍କ ମନ୍ଦିରରେ ପହଞ୍ଚିଗଲୁ।
ଭୋଗ, ଦୀପ ଓ ପୂଜା ସାମଗ୍ରୀ ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ।
ତ ଫାଇନାଲି ଆମେ ମନ୍ଦିରରେ ପହଞ୍ଚିଲୁ।
ଧ୍ୟାନ ଦିଅନ୍ତୁ, ମନ୍ଦିର ବେଢ଼ା ବାହାରେ ବିକ୍ରି ହେଉଥିବା ଭୋଗ, ଦୀପ ଓ ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି।
ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ।
ଫୁଲ ସାମଗ୍ରୀ ଇତ୍ୟାଦି କିଣି ଠାକୁରଙ୍କୁ ନମି କରାନ୍ତୁ।
ତ ଏବେ ତ ଗୋଡ଼ ଧୁଆ ସରିଲା। ତ ଚାଲନ୍ତୁ ଯିବା ମହାଦେବଙ୍କ ଦର୍ଶନ କରିବା ପାଇଁ। ଆଗରେ ବି ବାଦଲ ହେରିକା ଗଲେଣି। ଏପଟା ଏପଟା।
ଆଉ କଣ?
ତ ଚାଲନ୍ତୁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଠାକୁରଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ମନ୍ଦିର ତ ଠାକୁର ତ ଭଲ ଭଲ ଦର୍ଶନ ହେଇଗଲା, କିନ୍ତୁ ଏପଟେ ଆସନ୍ତୁ ଯିବା ଦୀପ ଦୋକାନ। ପ୍ରଥମେ ଭୋଗ ଫୋଗ କିଣିବା, ଦୀପ କିଣିବା। ତ ଏବେ ତ ସେମିତି ଗୋଟେ ଭିଡ଼ିଓଟେ ବନେଇ ଦେଇଥିଲି, ହେଲେ ମନ୍ଦିରର ହିଷ୍ଟ୍ରି ବିଷୟରେ ଜାଣିବା ପାଇଁ ପୁଣି ପଛରେ ବି ଗୋଟେ ଭିଡ଼ିଓ ବନେଇବାର ଅଛି ମୋର ପ୍ଲାନ୍ରେ। ତ ମା ଶାରଳାଙ୍କ ମନ୍ଦିର ବିଷୟରେ ବି ଗୋଟେ ଭିଡ଼ିଓ ବନେଇବାର ଅଛି।
ଫାଇନାଲି ଏବେ ବି ସମୟ କମ୍ ଥିଲା, ତ ସନ୍ଧ୍ୟା ବି ହେଇ ଆସିଲାଣି। ତ ମା ଶାରଳାଙ୍କ ମନ୍ଦିର ବି ସେପଟେ ଯିବାର ଅଛି। ଟାଇମ୍ ବି ହେଇଗଲାଣି ପାଖାପାଖି 4:15।
ଭୋଗ, ଦୀପ ଓ ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ।
ତ ଆସନ୍ତୁ ଯିବା ମା ଶାରଳାଙ୍କ ମନ୍ଦିର ଯିବା, ଟିକେ ବୁଲିବା। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ।
ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ସାମଗ୍ରୀ ଇତ୍ୟାଦି ବିଲ୍ ସାମଗ୍ରୀ ଇତ୍ୟାଦି ବିଲ୍ ଠାକୁରଙ୍କୁ ଲାଗି।
ତ ଯିବା ପୂର୍ବରୁ ଗୋଟେ କଥା କହି ରଖୁଛି, ତ ଆପଣମାନେ ଯଦି ମା ତାରିଣୀ, ଘଟଗାଁ ମନ୍ଦିର, ବିରଜା ମନ୍ଦିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ।